ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଜଗତର ରକ୍ଷକ ଜଗନ୍ନାଥ, ଭକ୍ତ ଆଉ ଭଗବାନଙ୍କ ଭିତରେ ଭାଗବତ ସମ୍ପର୍କ ଜଗନ୍ନାଥ। ଭକତ ଭାବରେ ବନ୍ଧା କାଳିଆ ଠାକୁର, ସେ ଲୀଳାମୟ ଲୀଳାକର୍ତ୍ତା, ସାରା ଜଗତର ଉଦ୍ଧାରକର୍ତ୍ତା। 12 ମାସରେ 13 ପର୍ବ ପାଳନର ମହନୀୟ ସାଂସ୍କୃତିକ ଧାରା ସନାତନ ଧର୍ମ। ସନାତନ ଧର୍ମରେ ଆସ୍ଥା ଏବଂ ବିଶ୍ୱାସର ମୂର୍ତ୍ତିମନ୍ତ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳାଖେଳାରେ ସମୃଦ୍ଧ ଓଡ଼ିଆ ଜାତି। ଓଡ଼ିଆ ଜାତିର ଭାଗ୍ୟ ଭବିଷ୍ୟ ଜନ୍ମଜାତକ ପ୍ରାଣର ପୁଲକ ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଓଡ଼ିଶା ସମେତ ଦେଶ ବିଦେଶରେ ପାଳନ କରାଯାଇଥାଏ ଏକ ନିଆରା ଧାର୍ମିକ ଉତ୍ସବ ରଥଯାତ୍ରା ବା ଘୋଷଯାତ୍ରା। ଆଷାଢ଼ ମାସରେ ଏହି ନବଦିନ ଯାତ୍ରା ଓଡ଼ିଶାର ପୁରାଣ, ସାହିତ୍ୟ, ପୋଥି, କିମ୍ବଦନ୍ତୀ ଏବଂ ସାଂସ୍କୃତିକ ପାରମ୍ପରିକ ମହୋତ୍ସବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳା ଏବଂ ସାମାଜିକ ଚଳଣିକୁ ହିଁ ଦର୍ଶାଇଥାଏ। ନବଦିନ ରଥଯାତ୍ରାର ଶେଷ ଦିନରେ ନୀଳାଦ୍ରି ବିଜେ ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଲାଗି ହୋଇଥାଏ ରସଗୋଲା ଭୋଗ। ଏହି ମିଷ୍ଟାନ୍ନ ରସଗୋଲାକୁ ନେଇ ରହିଛି ଅନେକ ରୋଚକ କଥା। ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ଜଗନ୍ନାଥଙ୍କ ରସଗୋଲା। ଘୋଷଯାତ୍ରାରେ ପର୍ଯ୍ୟାୟକ୍ରମେ ବଡ଼ଦେଉଳକୁ ତିନି ଠାକୁରଙ୍କର ବାହୁଡ଼ିବା ଦିନ ପାଳନ କରାଯାଇଥାଏ ବାହୁଡ଼ା ଯାତ୍ରା। ଆଉ ଏହାପରେ ଅନୁଷ୍ଠିତ ହୁଏ ଅଲୌକିକ ସୁନାବେଶ। ସୁନାବେଶ ପରଦିନ ଅଧରପଣା ନୀତି ଏବଂ ଏହା ପରଦିନ ପ୍ରଭୁ ଶ୍ରୀ ବଳଭଦ୍ର, ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର ଗୃହ ବା ବଡ଼ଦେଉଳକୁ ପ୍ରବେଶ କରିବା ନୀତିକୁ ନେଇ ପାଳିତ ହୁଏ ନୀଳାଦ୍ରି ବିଜେ। ଏହି ନୀଳାଦ୍ରି ବିଜେ ନୀତିରେ ଭୋଗ ଲାଗି ହୁଏ ମିଷ୍ଟାନ୍ନ ରସଗୋଲା। ରସଗୋଲା ଏମିତି ଏକ ଶବ୍ଦ ଯାହାକୁ ଶୁଣିଲା ମାତ୍ରେ ହିଁ ଏହାକୁ ପାଇବାକୁ ମନରେ ଲୋଭଜାତ ହୁଏ। କିନ୍ତୁ ଏହି ରସଗୋଲାକୁ ନେଇ ବିଗତ ଦିନରେ ଅଦାଲତ ଲଢ଼େଇକୁ ବି ସାମ୍ନା କରିବାକୁ ପଡ଼ିଛି। ତେବେ ସନାତନ ଧର୍ମର ଅନେକ ହିନ୍ଦୁ ଦେବାଦେବୀଙ୍କ ଭୋଗ ପରମ୍ପରାରେ କେବଳ ଜଗନ୍ନାଥ ମନ୍ଦିରରେ ହିଁ ଭୋଗ ଲାଗିଥାଏ ଏହି ରସଗୋଲା ମିଷ୍ଟାନ୍ନ।
ଜଗନ୍ନାଥ ମନ୍ଦିରରେ କାହିଁ କେଉଁ ଅନାଦି କାଳରୁ ଏମିତି ଏକ ରସଗୋଲା ଭୋଗର ପରମ୍ପରା ପାଳିତ ହେଇ ଆସୁଛି। ଲୋକକଥାଠାରୁ ପୁରାଣ ପୋଥିରେ ରସଗୋଲା ଭଳି ଏକ ମିଠା ଜାତୀୟ ଖାଦ୍ୟର ଜନ୍ମସ୍ଥାନ ପୁରୀ ବୋଲି ପ୍ରମାଣ ରହିଛି। ଏହାକୁ ବିଶେଷ କରି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ଏମିତି ଏକ ଚଳଣି ଭଗବାନ ଜଗନ୍ନାଥଙ୍କ ମାନବୀୟ ଲୀଳାର ଏକ ନିଦର୍ଶନ ବୋଲି କୁହାଯାଇପାରେ। ଏହା ସହିତ 15 ଶତାବ୍ଦୀରେ ଓଡ଼ିଶାର କବି ବଳରାମ ଦାସଙ୍କ ଦ୍ୱାରା ଲିଖିତ ଦାଣ୍ଡି ରାମାୟଣରେ ମଧ୍ୟ ଏଭଳି ମିଷ୍ଟାନ୍ନ ରସଗୋଲାର ଉଲ୍ଲେଖ ରହିଛି। ଦାଣ୍ଡି ରାମାୟଣର ଅଯୋଧ୍ୟା କାଣ୍ଡରେ ଭଗବାନଙ୍କ ପାଖରେ ରସଗୋଲାକୁ ଏକ ଭୋଗ୍ୟ ବସ୍ତୁ ଭାବରେ ଲଗାଯାଉଥିବାର କଥା ବର୍ଣ୍ଣନା କରିଛନ୍ତି ପଞ୍ଚଦଶ ଶତାବ୍ଦୀର କବି ବଳରାମ ଦାସ। ତେବେ କେମିତି ପ୍ରସ୍ତୁତ କରାଯାଏ ଏହି ରସଗୋଲା? କ'ଣ ରହିଛି ଏହି ରସଗୋଲାର ବିଶେଷତ୍ୱ? ଜଗନ୍ନାଥଙ୍କ ମନ୍ଦିରରେ ଭୋଗ କରାଯାଉଥିବା ରସଗୋଲା କାହିଁ ଅନ୍ୟ ରସଗୋଲା ଠାରୁ ନିଆରା ବୋଲି ପରିଗଣିତ ହୁଏ?
ବହୁତ ଖୁସି ଅନୁଭବ କରୁଛୁ, କାହିଁକି ନା ବର୍ଷକ ଭିତରେ ଏଇ ଗୋଟେ ଭୋଗ, ତାପରେ ବି ତା ପୂର୍ବରୁ 3 ବର୍ଷ ଫନି ଠାରୁ ଧରି ଆମର କରୋନା କୋଭିଡ଼-19ରେ ଏତେ ଭୋଗ ହେଇପାରୁନଥିଲା। ଯେହେତୁ 3 ବର୍ଷ ପରେ ଏ ଭୋଗଟା ହେଉଛି, ବହୁତ ଛେନା କାମ ହେଉଛି ଆଉ ବହୁତ ଆନନ୍ଦ ଲାଗୁଛି। କଷ୍ଟ ବି ହେଉଛି, ତା ଭିତରେ କାରିଗରୀ ଭିତରେ କଷ୍ଟ ଲାଗୁଛି ଆଉ କାମ ଚାଲୁଛି, ଖୁସି ଲାଗୁଛି। ଆଉ ଯେହେତୁ ପ୍ରଭୁଙ୍କର ସବୁ ଜିନିଷ ହ୍ୱାଇଟ୍, ତେଣୁକରି ରସଗୋଲା କିପରି ଭାବରେ ଅଲଗା କଲର୍ କରାଯିବ? ତେଣୁକରି ସେ ସବୁ ଛେନାର କଲର୍ ଜୁଆ, ରସଗୋଲାର କଲର୍ ସେଇଆ।
ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବଦିନ ଲୀଳାକୁ ମିଶାଇ ସମ୍ପୂର୍ଣ୍ଣ 12 ଦିନର ଯାତ୍ରା। 12 ଦିନ ସହ୍ୟ ଯାତ୍ରାରେ ଅନୁଷ୍ଠିତ ହୁଏ ନୀଳାଦ୍ରି ବିଜେ ଭଳି ପୁନର୍ବାର ଏକ ଗୃହ ପ୍ରବେଶ ପରମ୍ପରା। ଅର୍ଥାତ୍ ଏହି ଗୃହ ପ୍ରବେଶ ବା ବଡ଼ ଦେଉଳକୁ ପ୍ରବେଶ କରିବାକୁ ନୀଳାଦ୍ରି ବିଜେ କୁହାଯାଇଥାଏ। ତେବେ ଏହି ନୀଳାଦ୍ରି ବିଜେ ଅବସରରେ ମାତା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲାକୁ ଭୋଗ କରାଯାଇଥାଏ। ବର୍ଷକରେ ମାତ୍ର ଥରୁଟିଏ ଏହି ରସଗୋଲାକୁ ପ୍ରସ୍ତୁତ କରାଯାଇଥାଏ। ଛେନା, ଚିନି, ଖୁଆ ମଣ୍ଡା ଦେଇ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ଏହି ରସଗୋଲାକୁ ପ୍ରସ୍ତୁତ କରାଯାଇଥାଏ, ଯାହାର ନାମକରଣ କରାଯାଇଥାଏ ମାନଭଞ୍ଜନ ରସଗୋଲା।
ବର୍ଷକର ଗୋଟିଏ ଦିନ ଏହାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହି ରସଗୋଲାକୁ ମଧ୍ୟ ବିକ୍ରି କରାଯାଇଥାଏ। ଏହି ଦିନ ନୀଳାଦ୍ରି ବିଜେ ବା ନୀଳାଦ୍ରି ମହୋତ୍ସବ ନାମରେ ପାଳିତ ହୋଇଥାଏ। ଏହି ଦିନକୁ ସ୍ମରଣୀୟ କରି ରଖିବା ପାଇଁ ଏହି ଦିନକୁ ରସଗୋଲା ଦିବସ ନାମରେ ମଧ୍ୟ ନାମକରଣ କରାଯାଇଛି।
5 କୁଇଣ୍ଟାଲ ଛେନା ରସଗୋଲା କଲୁ। ଚାହିଦା ଏହାର ବହୁତ। ଆଉ ଠାକୁରଙ୍କର ଭୋଗ ଲାଗିବ ବୋଲି ଏଥିରେ ଆମେ କଲର୍ ଦେଉନୁ, ପୁରା ଶୁଦ୍ଧ ଇଏରେ କରାଯାଏ। ଏ ରସଗୋଲା ସମସ୍ତେ ନିଅନ୍ତି, ସାରା ଓଡ଼ିଶା ବିଖ୍ୟାତ।
ଜଗନ୍ନାଥଙ୍କର ହେଲା ନବଯାତ୍ରା ଭିତରେ ହେଲା ଶେଷ ଯାତ୍ରା, ଯେଉଁଟାକି ହେଲା ସେ ତାପରେ ମନ୍ଦିର ଭିତରକୁ ଯିବେ। 9 ଦିନ ଯାଇଥିଲେ ଗୁଣ୍ଡିଚା ମନ୍ଦିର, ତାଙ୍କ ମାଉସୀ ଘର ମନ୍ଦିର, ଯେଉଁଠି ସେଠି ହେଲା ସେଠି 9 ଦିନ ରହିକି ତାପରେ ଆଜି ଆଇଲା ଆସି ମା ଲକ୍ଷ୍ମୀ ସାନ୍ତାଣୀ ରାଗିଥିବାରୁ ରୁଷିଥିବେ ଯାଇକି ହେଲା ମୋତେ ନେଇକି କାହିଁ ଗଲେନି, ଭାଇ ଭଉଣୀ ହେଇକି 3 ଜଣ ହେଇକି ଗଲେ, ମୋତେ କାହିଁ ନେଇକି ଗଲେନି। ସେଇ ରାଗ ତାଙ୍କର ଥଣ୍ଡା କରିବାକୁ, ଟିକେ ଖୁସି କରିବାକୁ, ତାଙ୍କୁ ଟିକେ ମିଠା ଖୁଆଇବା ପାଇଁ, ସେଇ ପାଇଁ ଆଜି ହେଲା ମହାପ୍ରଭୁଙ୍କର ରସଗୋଲା ଭୋଗ ହୁଏ। ଆଉ କେଉଁ ଦିନ ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ ହୁଏ ନାହିଁ।
ଧର୍ମୀୟ ଭାବଧାରାରେ ଗୋଟିଏ ମିଷ୍ଟାନ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଗୋଟିଏ ଦିନ ପାଇଁ ପାଳିତ ପର୍ବ ନୀଳାଦ୍ରି ବିଜୟ ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ଭୋଗ ଭାବରେ ଲାଗି ହେଉଥିବା ରସଗୋଲାକୁ ପାଇବାକୁ ଅଗଣିତ ଭକ୍ତ ସମାଜର ଉତ୍କଣ୍ଠା ଲାଗି ରହିଥାଏ। ଏହାକୁ ମାନଭଞ୍ଜନ ରସଗୋଲା ନାମରେ ନାମିତ କରାଯାଇଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା, ଚିନି, ଖୁଆମଣ୍ଡ ଆଦି ଦ୍ରବ୍ୟର ମିଶ୍ରଣ କରାଯାଇ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ରସଗୋଲା ଭଳି ମିଷ୍ଟାନ୍ନର ଚାହିଦା ରହିଥିବା ବେଳେ ସବୁଆଡ଼େ ଏହାକୁ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ବର୍ଷକର ଗୋଟିଏ ଦିନ ଏହି ନୀଳାଦ୍ରି ବିଜେ ଅବସରରେ ପୁରୀରେ ପ୍ରସ୍ତୁତ କରାଯାଉଥିବା ରସଗୋଲା ଏକ ନିଆରା ପରିଚୟ ବହନ କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଠାର ରାଜା ରସଗୋଲା। ଓଡ଼ିଶାର ଏକ ପାରମ୍ପରିକ ମିଠାର ମାନ୍ୟତା ପାଇଛି ଛେନାରେ ପ୍ରସ୍ତୁତ ଏହି ରସଗୋଲା। ଏହା ସହିତ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏହି ମିଠାକୁ ଭୋଗ ଭାଗରେ ଲାଗି କରିବା ଏହାର ମହାନତାକୁ ଆହୁରି ଅଧିକ ବୃଦ୍ଧି କରିଛି। ଏହି ରସଗୋଲାକୁ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ କରି ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ୟମ କରିବାର ଏକ ନିଆରା ପ୍ରଥା ସାରା ଓଡ଼ିଶାର ସାଂସ୍କୃତିକ ପରିବେଶକୁ ରୁଜଧିମନ୍ତ କରିଛି। ବର୍ଷକର ମାତ୍ର ଗୋଟିଏ ଦିନ ପାଇଁ ରସଗୋଲାକୁ ନେଇ ପାଳିତ ହେଉଥିବା ନୀଳାଦ୍ରି ବିଜେ ମହୋତ୍ସବ ରସଗୋଲାର ଗୁରୁତ୍ୱକୁ ଯଥେଷ୍ଟ ମାତ୍ରାରେ ଅଭିବୃଦ୍ଧି କରିପାରିଛି।
ଓଡ଼ିଶାର ପାରମ୍ପରିକ ଠାରୁ ଇତିହାସ ପୃଷ୍ଠାର ମଧ୍ୟ ଓଡ଼ିଶାର ରସଗୋଲାକୁ ନେଇ ପ୍ରମାଣ ରହିଛି। ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ଭିତରେ ରଚିତ କାବ୍ୟ ଏବଂ ଗ୍ରନ୍ଥମାନଙ୍କରେ ହିଁ ଏହି ରସାଳ ମିଷ୍ଟାନ୍ନର ବର୍ଣ୍ଣନା କରାଯାଇଥିବାର ଲିଖିତ ପ୍ରମାଣ ରହିଛି। ଛେନାରୁ ପ୍ରସ୍ତୁତ କରାଯାଉଥିବା ଅନେକ ମିଠା ଜାତୀୟ ଦ୍ରବ୍ୟରେ ରସଗୋଲା ହିଁ ଶ୍ରେଷ୍ଠତାର ମାନ୍ୟତା ପାଇଛି। ଖାଲି ସେତିକି ନୁହେଁ, ବର୍ଷକର ଗୋଟିଏ ମାତ୍ର ଦିନ ଏହି ରସଗୋଲାକୁ ନେଇ ଚର୍ଚ୍ଚା ଜାରି ରହିଥାଏ କେବଳ ଶ୍ରୀମନ୍ଦିରରେ ଅନୁଷ୍ଠିତ ନୀଳାଦ୍ରି ବିଜେ ଅବସରରେ।
ଆଜି ଏଇଟା ମାନ ରସଗୋଲା ବର୍ଷକୁ ଥରେ କରାଯାଏ। ଏ ନୀଳାଦ୍ରି ବିଜେ ପାଇଁ ଏଇଟା ମାନ ଲକ୍ଷ୍ମୀ ମାନଭଞ୍ଜନ ପାଇଁ ରସଗୋଲାଟା କରାଯାଇଥାଏ। ଏ ରସଗୋଲାଟା ବର୍ଷକୁ ଆମେ ଥରେ କରୁ। ଏଇଟା ବହୁତ ପରିମାଣରେ କରାଯାଏ। ଶୁଦ୍ଧପୂତ ଭାବରେ ଏଇଟାକୁ ଆମେ ନିଷ୍ଠା ସହ କରାଯାଉ, ଯେହେତୁ ପ୍ରଭୁ ଏଟାକୁ ଗ୍ରହଣ କରିବେ, ମା ଲକ୍ଷ୍ମୀ ନେଇକି ପ୍ରଭୁ ନେଇକି ଯିବେ। ଆମେ ଏଟାକୁ ଛେନା ଆଣି ଛେନାକୁ ତିଆରି କରିକି ଚିନି ଆଣି ଖୁଆ ମଣ୍ଡା ଖୁଆ ତିଆରି କରି ଖୁଆ ମଣ୍ଡା ଦେଇ ଏଟାକୁ ତିଆରି କରୁ। ଆ ନାଁ ଦେଇଥାଉ ମାନଭଞ୍ଜନ ରସଗୋଲା। ଏଇଟା ପ୍ରତି ଗୋଟିଏ ଦିନ ବର୍ଷକୁ ଗୋଟେ ଦିନ ବିକ୍ରି କରାଯାଏ ଏଇଟା।
ଆମେ ଆଜ୍ଞା ମନ୍ଦିରରେ ସେବାୟତ, ଆମେ ସେଇ ହିସାବରେ ଆମେ ଶୁଦ୍ଧପୂତ ଏକୁ ଆଜ୍ଞା ବନେଇଛୁ। ଜଗନ୍ନାଥ ମହାପ୍ରଭୁଙ୍କ ଆଜି ମା ଲକ୍ଷ୍ମୀ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ମାନସ କରିବା ପାଇଁକା ଆଜ୍ଞା ବର୍ଷକି ଗୋଟେ ଦିନ ଆଜ୍ଞା। ଆପଣ ଦେଖନ୍ତୁ, ଆମ ଓଡ଼ିଶାର ବି ରସଗୋଲା ବି ତିଆରି ମାନ୍ୟତା ବି ପାଇଛି ଆଜ୍ଞା। ଏଇ ରସଗୋଲା ଉପରେ ଆମେ ବହୁତ କଷ୍ଟ ହେଇକି କାଲି ରାତିରୁ ପୁରା ଲାଗିକିରି ପୁରା ଶୁଦ୍ଧପୂତ ଗାମୁଛା ପିନ୍ଧି ତାକୁ ବହୁତ ଶୁଦ୍ଧପୂତ ବନେଇଛୁ ପ୍ରଭୁ ଜଗନ୍ନାଥ।
ରସଗୋଲାକୁ ନେଇ ବିଗତ ଦିନରେ ନାନା ବିବାଦ ଦେଖିବାକୁ ଓଡ଼ିଶାର ପ୍ରାୟ ସବୁ ପର୍ବପର୍ବାଣୀ ତଥା ଭୋଜି ମହୋତ୍ସବର ଆନନ୍ଦ ଉତ୍ସବରେ ଏହି ମିଠାକୁ ବ୍ୟବହାର କରାଯିବାର ନଜିର ରହିଛି। ଏହାର ରୂପ ଏବଂ ଗୁଣକୁ ନେଇ ଏହା ସାରା ଓଡ଼ିଶାରେ ଆଦୃତି ପାଇପାରିଛି। ଏହାର ମଧୁରତାରେ ଏହା ଓଡ଼ିଶାର ପୁରପଲ୍ଲୀରେ ଅତି ପରିଚିତ। ବର୍ତ୍ତମାନ ଶ୍ରୀମନ୍ଦିରରେ ଭୋଗ ଲାଗି ହେବା ସହିତ ସାରା ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅନୁଷ୍ଠିତ ହେଉଥିବା ବିବାହ, ବ୍ରତ, ଘର ପୁନିୟ ପର୍ବରେ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ।
ଭାରତବର୍ଷରେ ଉତ୍କଳ ଭୂଖଣ୍ଡରେ ଏ କେନ୍ଦ୍ର ପବିତ୍ର ଭକ୍ତି ମାଟିରେ ରସଗୋଲା କୃଷିର ଦେଶ। ଏଇଠି ଧାନ ଉତ୍ପାଦ ହେଇଛି, ଏଇଠି ମୁଗ ଉତ୍ପନ୍ନ ହେଇଛି, ଏଇଠି ବିଭିନ୍ନ କୃଷିଜାତୀୟ ଦ୍ରବ୍ୟ ଉତ୍ପନ୍ନ ହେଇଛି। ସେଇ ନ୍ୟାୟରେ ମିଠାର ଆକର୍ଷଣ କେବଳ ଜଗନ୍ନାଥ ସଂସ୍କୃତି ହିଁ ଦେଖିବାକୁ ମିଳିବ। ଯେଉଁ ବିବାଦ ସୃଷ୍ଟି ହୋଇଥିଲା ରସଗୋଲା କାହାର, ଆରେ ନା, ଓଡ଼ିଆ ଜାତି ରସଗୋଲାକୁ ନେଇ ବଞ୍ଚିଛି। ରସଗୋଲା ତାର ପ୍ରମୁଖ ଆକର୍ଷଣ। ଓଡ଼ିଆ ଜାତି ସହିତ ପୁରାଣ ପୃଷ୍ଠାରେ ରସଗୋଲା ଯୋଡ଼ି ନ ହେଇଥିଲେ ଜଗନ୍ନାଥ ରସଗୋଲା ବଢ଼ାନ୍ତିନି ଲକ୍ଷ୍ମୀ ଠାକୁରାଣୀଙ୍କୁ।
ଜଗନ୍ନାଥ ମହାପ୍ରଭୁ ଯେହେତୁ ଭଲ ପାଆନ୍ତି ରସଗୋଲାକୁ, ମା ମହାଲକ୍ଷ୍ମୀ ଭଲ ପାଆନ୍ତି ଖାଇବା ପାଇଁ ରସଗୋଲାକୁ, ଓଡ଼ିଆ ଲୋକମାନେ ଖାଇବା ପାଇଁ ଭଲ ପାଆନ୍ତି ରସଗୋଲାକୁ। ବିବାହର ବ୍ରତଘରଠୁ ଆରମ୍ଭ କରିକି ଯେତେ ପର୍ବପର୍ବାଣୀ ହୁଏ, ଝିଅ ଘର, ବନ୍ଧୁ ଘର, ବାନ୍ଧବ ଘର, ଯିଏ ଯାହା ଘରକୁ ଯାଏ ରସଗୋଲା 2 କିଲୋ 4 କିଲୋ ନେଇକି ଯାଇଥାଏ। କିଛି ନହେଲେ ଗରିବ ଲୋକଟିଏ ଅଧ କିଲୋ 250 ଯୋଡ଼ିଏ ଚାରୋଟି ମଧ୍ୟ ରସଗୋଲା ସେ ନେଇକି ଯାଇଥିବ। କାରଣ ଯେତେ ସବୁ ଭାର ଦିଆଯାଏ ଝିଅମାନଙ୍କ ଘରକୁ ରସଗୋଲା ନିଶ୍ଚିତ ଭାବରେ ଲେଖା ହେଇଥିବ। କାରଣ ଇଏ ହେଉଛି ଆମର ଘରର ଏକ ପରିଚୟ, ଶ୍ରୀମନ୍ଦିରର ଏକ ପରିଚୟ, ଜଗନ୍ନାଥ ମହାପ୍ରଭୁଙ୍କର ଏକ ପରିଚୟ।
ମହାପ୍ରଭୁଙ୍କ ନାଁ ଶ୍ରୀ ଜଗନ୍ନାଥ, ତାଙ୍କର ଭୋଗ ତାଙ୍କର ହେଉଛି ପ୍ରସାଦ ଶ୍ରୀ ମହାପ୍ରସାଦ, ତାଙ୍କର ଯେଉଁ କପଡ଼ା ଶ୍ରୀ କପଡ଼ା, ସବୁ ଶ୍ରୀ ମନ୍ଦିର ଶ୍ରୀମନ୍ଦିର, ତେଣୁ ଶ୍ରୀ ଶବ୍ଦ ଲାଗିଛି। ଏଇଥିପାଇଁ ଶ୍ରୀ ଅର୍ଥ ମା ଲକ୍ଷ୍ମୀ, ଲକ୍ଷ୍ମୀ ତାଙ୍କଠାରେ ସବୁବେଳେ ସଂଶ୍ଳିଷ୍ଟ ଅଛନ୍ତି, ସନ୍ନିହିତ ଅଛନ୍ତି, ଏକତ୍ରିତ ଅଛନ୍ତି। ତ ମା ଲକ୍ଷ୍ମୀ ଛାଡ଼ି କେବେ ରହିପାରିବେ ନାହିଁ। ତେଣୁ ଆଜି ତାଙ୍କୁ ସେତିକି ବୁଝିବା ପାଇଁ ସେ ଆଜି ନିଆରା ଭୋଗ ଆଜିର ଦିବସଟି କେବଳ ନୀଳାଦ୍ରି ବିଜେ, ଆଉ କେଉଁଠା ନାହିଁ, କେଉଁ ପର୍ବପର୍ବାଣୀ ହୁଏ ନାହିଁ। ଆଜି ନୀଳାଦ୍ରି ଦିବସରେ ମା ଲକ୍ଷ୍ମୀ ଠାକୁର ରସଗୋଲା ଲାଗି ହେବ, ତାଙ୍କୁ ସନ୍ତୁଷ୍ଟ କରିବେ ଜଗନ୍ନାଥ ମହାପ୍ରଭୁ। ଏ ହିନ୍ଦୁ ଧର୍ମର ଏହା ହେଉଛି ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି ଏଇଥିପାଇଁ, ଯେହେତୁ ରସଗୋଲା ଦ୍ୱାରା ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେବେ, ତାଙ୍କର ମୁଖରୁ ମଧୁର ବଚନ ବାହାରିବ ଏବଂ ତାଙ୍କୁ ସେ ପାଛୋଟି ନେଇ ଚାଲିଯିବେ ସେହି ଶ୍ରୀମନ୍ଦିର ମଧ୍ୟ ରତ୍ନ ସିଂହାସନ ମଧ୍ୟକୁ।
ରସଗୋଲାର କାହାଣୀ ଯେତିକି ପୁରୁଣା, ଏହାକୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବଦିନ ଯାତ୍ରାର ନୀଳାଦ୍ରି ବିଜେ ଦିବସ ମଧ୍ୟ ସେତିକି ଚର୍ଚ୍ଚିତ। ଏହାର କାରଣ ସ୍ୱରୂପ ଏହି ରସଗୋଲା ଭୋଗ ଲାଗି ହେବାର ପାରମ୍ପରିକ ଘଟଣାକ୍ରମ ଏହାକୁ ଆହୁରି ଅଧିକ ମାନ୍ୟତା ପ୍ରଦାନ କରିପାରିଛି। ମାତା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଘୋଷଯାତ୍ରାରେ ମାଉସୀ ଘରକୁ ବାହାରିଯାଆନ୍ତି। ମାତା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଘୋଷଯାତ୍ରାରେ ମାଉସୀ ଘରକୁ ବାହାରିଯାଆନ୍ତି କାଳିଆ ସାଆନ୍ତ। ମାତା ଲକ୍ଷ୍ମୀଙ୍କୁ ବଡ଼ ଦେଉଳରେ ଏକା କରି ଚାଲିଯାଇଥିବାରୁ ମାତା ଲକ୍ଷ୍ମୀ ଜଗନ୍ନାଥଙ୍କ ଫେରିବା ବେଳେ ଅଭିମାନ କରିଥାନ୍ତି ବୋଲି ପ୍ରଥା ରହିଛି। ଶ୍ରୀ ଜଗନ୍ନାଥଙ୍କ ଉପରେ ରାଗିଥିବା କାରଣରୁ ନବଦିନ ଘୋଷଯାତ୍ରାରେ ଅନୁଷ୍ଠିତ ହେରାପଞ୍ଚମୀ ଦିନ ନନ୍ଦିଘୋଷ ରଥର ଚକ ଭାଙ୍ଗି ନିଜର କ୍ରୋଧ ଜାହିର କରିଥାନ୍ତି। ଏହାପରେ ନୀଳାଦ୍ରି ବିଜେ ଦିନ ମାତା ଲକ୍ଷ୍ମୀଙ୍କର ଏହି ଅଭିମାନକୁ ଭାଙ୍ଗିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ଏକ ରସାଳ ମଧୁର ମିଠାକୁ ମାତା ଲକ୍ଷ୍ମୀଙ୍କ ପାଖରେ ସମର୍ପି ତାଙ୍କର ମାନଭଞ୍ଜନ କରନ୍ତି।
ଦୁଇ ଠାକୁର ଠାକୁରାଣୀଙ୍କର ଚାରି ଚକ୍ଷୁର ମିଳନ ହେବ, ସେଇଟା ବହୁତ ଆନନ୍ଦଦାୟକ ଦୃଶ୍ୟ। ତାପରେ ଜଗନ୍ନାଥ ଯେତେବେଳେ ଯାଇକରି ଜୟ ବିଜୟ ଦ୍ୱାରଠାରେ ପହଞ୍ଚିବେ, ସେଇଠି ତାଙ୍କର ଯେଉଁ ରୁକ୍ମିଣୀ ବିବାହରେ ଯେଉଁ ସାତମଙ୍ଗଳା ଯାଇନଥାଏ, ସେ ଚାଲିଯାଆନ୍ତି ସେ ତାଙ୍କର ଜନ୍ମବେଦୀକୁ, ଗୁଣ୍ଡିଚା ମନ୍ଦିରକୁ। ସେଇଠି ରୁକ୍ମିଣୀ ବିବାହର ଗଇଁଠାଳଟା ଫିଟା ହୁଏ। ଯେତେବେଳେ ଗଇଁଠାଳ ଫିଟା ହୁଏ, ସେତିକିବେଳେ ସେ ରସଗୋଲା ଭୋଗ ହୁଏ। ଏଇଟା ଅତି ମଧୁର ମୁହୂର୍ତ୍ତ। ମାନେ ବିବାହଘର ସରିଯାଇଛି, ଚତୁର୍ଥୀ ହୋମ ସରିଯାଇଛି, କିନ୍ତୁ ସପ୍ତମଙ୍ଗଳା ସରିନି, ପଳେଇଛନ୍ତି। ତେଣୁ ବଡ଼ ମିଳନ, ଖୁବ୍ ଦୃଶ୍ୟ, ସୁନ୍ଦର ଦୃଶ୍ୟ।
ବ୍ୟୁରୋ ଇନପୁଟ ସହ ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରସଗୋଲା ଏବଂ ଏହାର ଜନ୍ମସ୍ଥଳକୁ ନେଇ ବିବାଦ, ତଥ୍ୟ ପ୍ରମାଣର ତୁମ୍ବି ତୋଫାନ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୁଇଟି ରାଜ୍ୟ ମଧ୍ୟରେ ଟଣାଓଟରା। ମିଠାର ରାଜା କୁହାଯାଉଥିବା ରସଗୋଲା କାହାର ବୋଲି ଆଇନଗତ ଯୁଦ୍ଧ। ଶାସ୍ତ୍ର, ପୁରାଣ ଗ୍ରନ୍ଥ, ଚଳଣି, ସାମାଜିକ ସାଂସ୍କୃତିକ ପରମ୍ପରାର ଧାରାକୁ ଲକ୍ଷ୍ୟ କରି ଏହାର ପ୍ରକୃତ ଉତ୍ପତ୍ତି ସ୍ଥଳକୁ ନିର୍ଦ୍ଧାରିତ କରିବା ପାଇଁ ଲଢ଼େଇ। ରସଗୋଲାର ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ପ୍ରାପ୍ତି ପାଇଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାର ଭିତରେ ଘମାସାନ ରସଗୋଲା ଭଳି ଏକ ମିଠା ଜାତୀୟ ଦ୍ରବ୍ୟକୁ ଆହୁରି ଅଧିକ ଚର୍ଚ୍ଚାରେ ରଖିଥିଲା।
ରସଗୋଲା ଯୁଦ୍ଧରେ ଓଡ଼ିଶାକୁ ମିଳିଥିଲା ମହାବିଜୟ। ଓଡ଼ିଶା ରସଗୋଲାକୁ ମିଳିଥିଲା ଜିଆଇ ମାନ୍ୟତା। ଜିତିଲା ଓଡ଼ିଶା ରସଗୋଲା। ରସଗୋଲାକୁ ନେଇ ଯେଉଁଭଳି ଭାବରେ ଏକ ବିବାଦ ଉତ୍ପନ୍ନ ହୋଇଥିଲା, ତାହା ସମଗ୍ର ଓଡ଼ିଶା ତଥା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ମନକୁ ଏକ ଶକ୍ତ ଝଟକା ଦେଇଥିଲା। ରସଗୋଲା କାହାର, ଓଡ଼ିଶାର ନା ବଙ୍ଗଳାର? ଏମିତି କିଛି ପ୍ରଶ୍ନ ଅଗଣିତ ଓଡ଼ିଶା ପ୍ରେମୀ ତଥା ଓଡ଼ିଶା ଜନତାମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଥିଲା। ରସଗୋଲାକୁ ନିଜର ବୋଲି ଦାବି କରିବା ସହିତ ଚଞ୍ଚକତା କରି ଓଡ଼ିଶାଠାରୁ ଜିଆଇ ଟ୍ୟାଗ୍ ଛଡ଼ାଇ ନେଇଥିଲା ପଶ୍ଚିମବଙ୍ଗ। ଆଉ ଏକଥାକୁ ନେଇ ମନେ ମନେ ଖୁସି ହୋଇ ମିଠା ଖାଉଥିବା ପଶ୍ଚିମବଙ୍ଗକୁ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଦେଇଥିଲା ଏକ ଶକ୍ତ ଝଟକା। ଏହି ସ୍ୱାଦିଷ୍ଟ ମିଷ୍ଟାନ୍ନର ପ୍ରକୃତ ଉତ୍ପତ୍ତି, ସଂସ୍କୃତି ଏବଂ ପରମ୍ପରାଗତ ସମ୍ପର୍କର ବଳିଷ୍ଠ ପ୍ରମାଣ ପାଇବା ପରେ ଶେଷରେ ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ମିଳିଥିଲା ମାନ୍ୟତା, ଯାହାକୁ ନେଇ ଗର୍ବ ଏବଂ ଖୁସିରେ ବିଭୋର ହୋଇ ଉଠିଥିଲେ ପ୍ରତିଟି ଓଡ଼ିଆ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା କଥା ମଧ୍ୟ ବହୁ ପୁରାତନ। 2015ରେ ପ୍ରଥମେ ରାଜ୍ୟ ସରକାର ପାହାଡ଼ ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ପାଇଁ ଆବେଦନ କରିଥିଲେ। ହେଲେ ତାହାପରେ ଓଡ଼ିଶା ରସଗୋଲାକୁ ଏହା ରୂପାନ୍ତରିତ ହୋଇଥିଲା। ରସଗୋଲାର ଉତ୍ପତ୍ତି ସ୍ଥଳକୁ ନେଇ ଓଡ଼ିଶା ଏବଂ ବଙ୍ଗଳା ମଧ୍ୟରେ ଲଢ଼େଇ ଶୀର୍ଷସ୍ତରରେ ଥିବାବେଳେ ହଠାତ୍ ସମସ୍ତଙ୍କୁ ଚମକାଇ 2017 ମସିହା ନଭେମ୍ବର 14 ତାରିଖରେ ବଙ୍ଗଳା ରସଗୋଲାକୁ ମିଳିଥିଲା ପଶ୍ଚିମବଙ୍ଗ ଜିଆଇ ଟ୍ୟାଗ୍। ହେଲେ ଏହା ସତ୍ତ୍ୱେ ବି ହାର ମାନିନଥିଲା ଓଡ଼ିଶା। ପ୍ରାଚୀନ ଦାଣ୍ଡି ରାମାୟଣରେ ବର୍ଣ୍ଣିତ ରସଗୋଲାର ଗାଥା ସାଙ୍ଗକୁ ଶ୍ରୀ ଜଗନ୍ନାଥଙ୍କର ଏହି ସୁସ୍ୱାଦୁ ବ୍ୟଞ୍ଜନର ଗଭୀର ସମ୍ପର୍କକୁ ନେଇ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ତଥ୍ୟଭିତ୍ତିକ ପ୍ରମାଣ ଉପସ୍ଥାପନ କରାଯାଇଥିଲା ଏବଂ ଶେଷରେ ଏଥିରେ ସଫଳତା ମିଳିଥିଲା। ବିଳମ୍ବରେ ହେଲେ ମଧ୍ୟ ରସଗୋଲା ଯୁଦ୍ଧରେ ଓଡ଼ିଶା ଜିତିଥିଲା। ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିବା କଥା ଶୁଣିବା ପରେ ଲୋକମାନଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ରସଗୋଲା ଲଢ଼େଇରେ ଓଡ଼ିଶାର ବିଜୟ ପରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ମନରେ ଭରି ଉଠିଥିଲା ଉତ୍ସାହ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ଦେଇଥିଲେ ଚେନ୍ନାଇସ୍ଥିତ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରିର ଅଫିସିଆଲ ୱେବସାଇଟ୍। ସେଥିରେ ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇଥିବା ଦର୍ଶାଯାଇଥିଲା। ପୂର୍ବରୁ ପଶ୍ଚିମବଙ୍ଗଳାର ରସଗୋଲାକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ୍ ବା ଭୌଗୋଳିକ ସଂକେତ ଦିଆଯାଇଥିବା ବେଳେ ଓଡ଼ିଶା ଏହାକୁ ବିରୋଧ କରି ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ କରିଥିଲେ। ଏନେଇ 2018 ଫେବୃଆରୀ ମାସରେ ବିଧିବଦ୍ଧ ଭାବେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଲିମିଟେଡ୍ ପକ୍ଷରୁ ଜିଆଇ କର୍ତ୍ତୃପକ୍ଷଙ୍କୁ ନିବେଦନ କରାଯାଇଥିଲା। ଶେଷରେ ଏହି ଲଢ଼େଇରେ ବିଜୟୀ ହୋଇଥିଲା ଓଡ଼ିଶା। ରସଗୋଲା କାହାର ବୋଲି ଦୀର୍ଘଦିନ ଧରି ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଜାରି ରହିଥିଲା। ତେବେ 2017 ନଭେମ୍ବର ମାସରେ ବଙ୍ଗଳାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏହି ବିବାଦ ଅଧିକ ମାତ୍ରାରେ ତୀବ୍ର ହୋଇଥିଲା। ପଶ୍ଚିମବଙ୍ଗ ଦାବି କରିଥିଲା ଯେ 1845 ମସିହାରେ ଜନ୍ମିତ ନବୀନ ଚନ୍ଦ୍ର ଦାସ ରସଗୋଲାର ଉଦ୍ଭାବନ କରିଥିଲେ। ତେବେ ନୀଳାଦ୍ରି ବିଜେ ସମୟରେ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ହେଉଥିବାରୁ ଏହା ବହୁ ପୁରୁଣା ଏବଂ ଓଡ଼ିଶାର ଉଦ୍ଭାବନ ହୋଇଥିଲା ବୋଲି ଦାବି କରିଥିଲା ଓଡ଼ିଶା। ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲା ସମ୍ପର୍କରେ ଉଲ୍ଲେଖ ଥିବା କଥା ଯୁକ୍ତି ଦର୍ଶାଯାଇଥିଲା। ଓଡ଼ିଶା ରସଗୋଲାର ତିଆରି ପ୍ରଣାଳୀ ଠାରୁ ଆରମ୍ଭ କରି ସ୍ୱାଦ ପର୍ଯ୍ୟନ୍ତ ଅଲଗା ବୋଲି ଦାବି କରାଯାଇଥିଲା। ବଙ୍ଗଳା ରସଗୋଲାଠାରୁ ଏହା ଅଧିକ ରସାଳ ଏବଂ ନରମ ବୋଲି ଯୁକ୍ତି କରାଯାଇଥିଲା। ତେବେ ଓଡ଼ିଶା ରସଗୋଲାକୁ 29 30ତମ ବର୍ଗରେ ଜିଆଇ ଟ୍ୟାଗ୍ ମିଳିଛି। ବିଶେଷ କରି ଖାଦ୍ୟ ପଦାର୍ଥଗୁଡ଼ିକୁ ଏହି ବର୍ଗରେ ମାନ୍ୟତା ମିଳିଥାଏ। ଜିଆଇ ଟ୍ୟାଗ୍ ମିଳିବା ପରେ ଆନ୍ତର୍ଜାତୀୟ ବଜାରରେ ଏହି ଦ୍ରବ୍ୟର ଚାହିଦା ଏବଂ ଗୁରୁତ୍ୱ ଆଗ ଅପେକ୍ଷା ଯଥେଷ୍ଟ ବଢ଼ିଯାଇଥାଏ। ରସଗୋଲା ବିବାଦରେ ଓଡ଼ିଶାଠାରୁ ଜିଆଇ ଟ୍ୟାଗ୍ ଛଡ଼ାଇ ନେଇଥିଲା ପଶ୍ଚିମବଙ୍ଗ। ଶେଷରେ ଓଡ଼ିଶାକୁ ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ମିଳିଥିଲା ମାନ୍ୟତା। 2017 ମସିହା ନଭେମ୍ବର 14 ତାରିଖରେ ବଙ୍ଗଳା ରସଗୋଲାକୁ ମିଳିଥିଲା ପଶ୍ଚିମବଙ୍ଗ ଜିଆଇର ଟ୍ୟାଗ୍। 2017 ନଭେମ୍ବର ମାସରେ ବଙ୍ଗଳା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏହି ବିବାଦ ଅଧିକ ମାତ୍ରାରେ ତୀବ୍ର ହୋଇଥିଲା। 2018 ଫେବୃଆରୀ ମାସରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଲିମିଟେଡ୍ ପକ୍ଷରୁ ଜିଆଇ କର୍ତ୍ତୃପକ୍ଷଙ୍କୁ ନିବେଦନ କରାଯାଇଥିଲା। ଓଡ଼ିଶା ରସଗୋଲାକୁ 29 30ତମ ବର୍ଗରେ ଜିଆଇ ଟ୍ୟାଗ୍ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।